ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଭଏସରେ ଆପଣମାନଙ୍କୁ ସ୍ୱାଗତମ। ଆଜିର ଅନୁଚିନ୍ତା ନମ୍ବର 1, ନବରାତ୍ରିରେ କୌଣସି ପ୍ରକାରର ଅପଶବ୍ଦ, ଅନ୍ୟ କାହା ବିଷୟରେ ଖରାପ ଚିନ୍ତାଧାରା କରିବା ଉଚିତ ନୁହେଁ। ଏହାଦ୍ୱାରା ମା ଦୁର୍ଗାଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇନଥାଏ। ନମ୍ବର 2, ନବରାତ୍ରି ସମୟରେ ମନୁଷ୍ୟ କୌଣସି ପ୍ରକାରର ନିଶାଦ୍ରବ୍ୟ, ତାମସିକ ଭୋଜନ କରିବା ଉଚିତ ନୁହେଁ, ଯାହାଦ୍ୱାରା ମନ ଶାନ୍ତ ରହେ ନାହିଁ ଏବଂ ମସ୍ତିଷ୍କ ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 3, ଘର ବାହାରକୁ କାହାକୁ ବି ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ ଏବଂ କନ୍ୟାଙ୍କୁ ଭୋଜନ କରାନ୍ତୁ। ନବରାତ୍ରି ସମୟରେ ଦୀନ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ, ମଙ୍ଗଳ ହୋଇଥାଏ। ନମ୍ବର 4, ଏହି ଦିନ ମାନଙ୍କରେ କେଶ, ଦାଢ଼ି କିମ୍ବା ନଖ କାଟିବା ଉଚିତ ନୁହେଁ। ଏହା ଅନର୍ଥର କାରଣ ହୋଇଥାଏ। ନମ୍ବର 5, ଚମଡ଼ାରେ ତିଆରି ବସ୍ତୁର ବ୍ୟବହାର ଠାରୁ ଦୂରେଇ ରୁହନ୍ତୁ, କାରଣ ଏହିସବୁ ଜିନିଷ ପଶୁମାନଙ୍କ ଚମଡ଼ାରୁ ପ୍ରସ୍ତୁତ ହୋଇଥାଏ, ଯାହାକି ମାତାଙ୍କୁ କ୍ରୋଧିତ କରିଥାଏ। ନମ୍ବର 6, ଘରେ କଳସ ସ୍ଥାପନ କରିଥିଲେ ଏବଂ ଅଖଣ୍ଡ ଦୀପ ଜାଳିଥିଲେ ତାହାକୁ ଛାଡ଼ି ଘର ବାହାରୁ ତାଲା ଲଗାଇ କୁଆଡ଼େ ଯାଆନ୍ତୁ ନାହିଁ, କାରଣ ଏହାଦ୍ୱାରା ଅନିଷ୍ଟ ହୋଇଥାଏ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 7, ନବରାତ୍ରି ସମୟରେ ମନୁଷ୍ୟ ଦିନରେ ଶୋଇବା ଉଚିତ ନୁହେଁ, ଯାହାକି ନିୟମରେ ବର୍ଣ୍ଣନା କରାଯାଇଛି। ନମ୍ବର 8, ନବରାତ୍ରିରେ ବ୍ରତଧାରୀଙ୍କୁ 9 ଦିନ ପର୍ଯ୍ୟନ୍ତ ଧାର୍ମିକ ଗ୍ରନ୍ଥରେ ଅଧ୍ୟୟନ କରିବା ନିତ୍ୟାନ୍ତ ଜରୁରୀ ଅଟେ। ଏହାଦ୍ୱାରା ମାତା ଦୁର୍ଗା ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ନମ୍ବର 9, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ନବରାତ୍ରି 9 ଦିନ ଯାକ ଆମିଷ ଭୋଜନ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 10, ନବରାତ୍ରିରେ କନ୍ୟା ପୂଜନର ଅନେକ ମହତ୍ଵ ରହିଛି। ତେଣୁ ନବରାତ୍ରି ସମୟରେ ଘରକୁ କନ୍ୟାଙ୍କୁ ଡାକି ମନପସନ୍ଦର ଭୋଜନ ବନାଇବା ସହିତ କିଛି ଉପହାର ନିଶ୍ଚୟ ଦିଅନ୍ତୁ, ମଙ୍ଗଳ ହୋଇଥାଏ। ନମ୍ବର 11, କୁଣ୍ଡଳୀରେ ରାହୁଦୋଷ ଯୋଗୁଁ ଜୀବନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ଶନିବାର ଦିନ ଏହି ଲବଙ୍ଗକୁ ଲୋକକୁ ଦାନ କରନ୍ତୁ, ଦୋଷ ଖଣ୍ଡନ ହୋଇଥାଏ। ନମ୍ବର 12, ବାସ୍ତୁ ଅନୁଯାୟୀ ଘରେ ଲବଙ୍ଗ ଗଛ ଲଗାଇବା ଶୁଭ ହୋଇଥାଏ। ଏହା ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବା ସହିତ ସୁଖର ଆଗମନ ହୋଇଥାଏ। ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓରେ ଗୋଟେ ଲାଇକ୍ କରିନାହାନ୍ତି, ଦୟାକରି ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ନମ୍ବର 13, ଶନିବାର ଦିନ କୌଣସି ଏକ ଭିକାରିଣୀକୁ କଳା ରଙ୍ଗର କମ୍ବଳଟିଏ ଦାନ କରନ୍ତୁ କିମ୍ବା କଳା ଖସା ଦାନ କରନ୍ତୁ। ଏହାଦ୍ୱାରା ବହୁତ ଶୁଭପ୍ରଦ ହୋଇଥାଏ ଏବଂ ଘରର ସମସ୍ତ ବାସ୍ତୁଦୋଷ ଦୂର ହେବା ସହ ଘରର ମଙ୍ଗଳ ହୋଇଥାଏ। ନମ୍ବର 14, ତୁଳସୀ ପତ୍ରକୁ ସନ୍ଧ୍ୟା କିମ୍ବା ରାତିରେ ଆଦ୍ୟ ଛିଡ଼ାନ୍ତୁ ନାହିଁ। ଏହାଦ୍ୱାରା ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ଦିନ ତୁଳସୀ ପୂଜା କଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ନମ୍ବର 15, ତକିଆ ତଳେ ମୟୂର ପର ରଖି ଶୋଇବା ଦ୍ୱାରା ବ୍ୟକ୍ତିର ଜାତକରେ ଲାଗିଥିବା ଦୋଷ ଧୀରେ ଧୀରେ ଶେଷ ହୋଇଥାଏ। ନମ୍ବର 16, ରାତିରେ ଶୋଇବା ସମୟରେ ତକିଆ ତଳେ ଟଙ୍କିକିଆ କଏନ୍ ରଖି ଶୁଅନ୍ତୁ। ଏହା କରିବା ଦ୍ୱାରା ସକାଳୁ ଉଠି ତାହାକୁ କୌଣସି ଗରିବ ବ୍ୟକ୍ତିକୁ ଦାନ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 17, ସୂର୍ଯ୍ୟାସ୍ତ ସମୟରେ ଘରେ ରଖିଥିବା ଦହିକୁ କାହାକୁ ଦେବା ଉଚିତ ନୁହେଁ, କାରଣ ଦହିକୁ ଶୁକ୍ର ଗ୍ରହ ସହ ସମ୍ବନ୍ଧିତ ଖାଦ୍ୟ ପଦାର୍ଥ ବୋଲି କୁହାଯାଏ। ନମ୍ବର 18, ସୂର୍ଯ୍ୟାସ୍ତ ସମୟରେ ଭୁଲରେ ବି ଶୋଇବା ଉଚିତ ନୁହେଁ ଏବଂ ଭୋଜନ କରିବା ମଧ୍ୟ ଉଚିତ ନୁହେଁ, କାରଣ ସ୍ୱାସ୍ଥ୍ୟ ହାନି ହୋଇଥାଏ ଏବଂ ଧନର ଅଭାବ ହୋଇଥାଏ। ତେଣୁ ଶୁଅନ୍ତୁ ନାହିଁ। ନମ୍ବର 19, ସନ୍ଧ୍ୟା ସମୟରେ ନଖ କିମ୍ବା ଚୁଟି କାଟିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଜୀବନରେ ନକାରାତ୍ମକ ବୃଦ୍ଧି ପାଏ ଏବଂ ଧନ ସମ୍ବନ୍ଧିତ ସମସ୍ୟା ଦେଖା ଦେଇଥାଏ। ନମ୍ବର 20, ଘରେ କୌଣସି ଭଙ୍ଗା କାଚ କିମ୍ବା ଭଙ୍ଗା ବାସନ କୁସନ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଘରେ ନକାରାତ୍ମକତା ପ୍ରବେଶ କରିଥାଏ। ନମ୍ବର 21, ଘରେ ବୁଢ଼ିଆଣୀ ଜାଲ ଥାଏ ତେବେ ଘରେ ମାତା ଲକ୍ଷ୍ମୀଙ୍କ ବାସ ହୁଏ ନାହିଁ ଏବଂ ଘରକୁ ବହୁତ ଜଲ୍ଦି ଦାରିଦ୍ରତା ଆସିଥାଏ। ନମ୍ବର 22, ଘରେ ରାତିରେ ଅଇଁଠା ବାସନ ରଖି ଶୋଇବା ଉଚିତ ନୁହେଁ। ଏହି କାରଣରୁ ଦାରିଦ୍ରତା ଆସିଥାଏ ଏବଂ ଅକାଳ ମୃତ୍ୟୁର ଆଶଙ୍କା ମଧ୍ୟ ଆସିଥାଏ। ପରିବାରରେ ଅଶାନ୍ତି ଦେଖା ଦେଇଥାଏ। ତେଣୁ ରାତିରେ ଅଇଁଠା ବାସନ ରଖନ୍ତୁ ନାହିଁ। ନମ୍ବର 23, ଘରେ କଣ୍ଟାଯୁକ୍ତ ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅକାଳ ମୃତ୍ୟୁ ଆସିବାର, ପରିବାରରେ ଫାଟ ସୃଷ୍ଟି ହୋଇଥାଏ ଏବଂ କଳହ ଦେଖା ଦେଇଥାଏ। ନମ୍ବର 24, ନବରାତ୍ରିରେ ମା ଦୁର୍ଗାଙ୍କ ନିକଟରେ ଏକ ଘିଅ ଦୀପଟିଏ ଜାଳିବା ଦ୍ୱାରା ନିଜର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ମଙ୍ଗଳ ହୋଇଥାଏ। ନମ୍ବର 25, ନବରାତ୍ରିରେ ଅସହାୟ ଗରିବ ଲୋକଙ୍କୁ ସେବା କରନ୍ତୁ। ଏହା କରିବା ଦ୍ୱାରା ଭୋଜନ କରାଇଲେ ନିଜର ଅଟକି ରହିଥିବା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଭିଡ଼ିଓରେ ଆପଣମାନେ ବହୁତ କିଛି ଜାଣିପାରିଥିବେ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓରେ ଗୋଟିଏ ଲାଇକ୍ କରିନାହାନ୍ତି, ଲାଇକ୍ ଗୋଟିଏ କରିଦିଅନ୍ତୁ ଏବଂ ଆପଣଙ୍କ ଜିଲ୍ଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।